ଯାହା ହେଉଥିଲା ସବୁ ପାଣ୍ଡିଆନ କରୁଥିଲା। ତାହେଲେ ଯାହା କ୍ଷତି ହେଇଛି ସବୁ ପାଣ୍ଡିଆନ କରିଥିଲା ନାଇଁ? କିଏ କରୁଥିଲା? ସବୁ ତ ଚାବି ତାଙ୍କ ପାଖରେ ଥିଲା। ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ୟା ଦେହରେ ପକ୍ଷ ଏବଂ ଜଣେ ବରିଷ୍ଠ IAS officer ମଧ୍ୟ ଅଛନ୍ତି, ତମେ ସାଙ୍କସନ୍ ଆଣ ଗଭର୍ଣ୍ଣରଠୁ। ଆମେ ଗଭର୍ଣ୍ଣର ପାଖକୁ ସାଙ୍କସନ୍ ପାଇଁ ଗଲୁ। ସାଙ୍କସନ୍ରେ ଗଭର୍ଣ୍ଣର ଦେଲେନି। ସବୁ ଚାବି ଥିଲା ପାଣ୍ଡିଆନ ହାତରେ। ଯଦି ହଜିଛି ତାହେଲେ କେବଳ ପାଣ୍ଡିଆନ ହିଁ କରିଥିବେ, ନହେଲେ ଆଉ କିଏ କରିବ? ଏଡ଼େ ବଡ଼ ସାହସ କିଏ କରିବ? 300 ଜାଗା ବୁଲିଲେ, 300ରୁ 400 ଜାଗା ଭିତରେ ବୁଲିଲେ ହେଲେ ହେଲିକପ୍ଟରରେ, ଓଡ଼ିଶା ଯାକ ପ୍ରକମ୍ପ କରେଇଲେ। ୟାକୁ କ'ଣ ସରକାର ଏବଂ ଲୋକମାନେ ଯେଉଁ ଭୋଟ ଦେଲେ ବିଜେପିକି, କେବଳ ପାଣ୍ଡିଆନଙ୍କ ବିରୁଦ୍ଧରେ ଭୋଟ ଦେବାରୁ ବିଜେପି ଜିତିଛନ୍ତି। ବିଜେପିର ଜିତିବାର କାରଣ ହେଉଛି ପାଣ୍ଡିଆନ। କିନ୍ତୁ 2 ବର୍ଷ ଆସିଗଲେ କ୍ଷମତାକୁ, ତା ବିରୁଦ୍ଧରେ ଗୋଟେ ଛୋଟ ଟେକାଇ ମଧ୍ୟ ଫୋପାଡ଼ିଲେ ନାହିଁ।
ପୂର୍ବ ସରକାରରେ ବହୁ ଚର୍ଚ୍ଚିତ ଜଣେ ଅଫିସର ଭି.କେ. ପାଣ୍ଡିଆନ ହେଲିକପ୍ଟରରେ ବୁଲିବା ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା। ଏ ପରେ ଏ ଘଟଣାରେ ଗୋଟେ ବଡ଼ ସ୍କାମ୍ ହେଇଛି ବୋଲି ଚର୍ଚ୍ଚା ହେଲା ଏବଂ ତାପରେ ଜଣେ ବରିଷ୍ଠ ଓକିଲ, ପ୍ରଶାସନିକ ଅଧିକାରୀ ସୁଧୀର ମହାନ୍ତି, ସେ ବର୍ତ୍ତମାନ ଗୋଟେ ମାମଲା ରୁଜୁ କରିଥିଲେ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ କୋର୍ଟ ଭୁବନେଶ୍ୱରରେ। ତେଣୁ ଇଏ ମାମଲା ହେଲା ପରେ ବର୍ତ୍ତମାନ ପାଣ୍ଡିଆନଙ୍କୁ ପକ୍ଷ ରଖିବା ପାଇଁ କୁହାଯାଇଥିଲା। ଗତ 15 ତାରିଖରେ ପାଣ୍ଡିଆନ ତାଙ୍କର ପକ୍ଷ ରଖିଲେ ଓକିଲଙ୍କ ଜରିଆରେ। ତେଣୁ ଏନେଇ ଆଲୋଚନା କରିବା। ଆଗାମୀ 31 ତାରିଖରେ ମଧ୍ୟ ଏହାର ଶୁଣାଣି ଅଛି। ଆମ ସହିତ ସୁଧୀର ମହାନ୍ତି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। କ'ଣ ପ୍ରତିକ୍ରିୟା ରଖିବେ, ଏ ଯେଉଁ 15 ତାରିଖରେ ସେ ଆପିୟର କଲେ ଏବଂ ପୁଣି ଆଲୋଚନାକୁ ମଧ୍ୟ ରହିଛି?
ଆମେ ପ୍ରଥମେ ଯେଉଁ ମକଦ୍ଦମା ତାଙ୍କ ନାଁରେ ଦାଖଲ କରିଥିଲେ, ଶହ ଶହ ପୃଷ୍ଠାର ତଥ୍ୟ ସମ୍ବଳିତ ଇଏ କେସ୍ କରିଥିଲେ। ଆମେ ସେ କେସ୍କୁ କ୍ୟାପିଟାଲ ପୋଲିସ ଷ୍ଟେସନ ଏଫଆଇଆର୍ କଲାନି, ଷ୍ଟେସନ ଡାଏରୀ ଏଣ୍ଟ୍ରି କଲା, ଯେଉଁଥିକି ଆମେ ଏସଡିଜେଏମ୍ କୋର୍ଟରେ ମକଦ୍ଦମା ଦାଖଲ କରିଥିଲେ। ଏସଡିଜେଏମ୍ ମକଦ୍ଦମା ଶୁଣାଣି କରି ଯେ କହିଲେ, ଯାଅ ସାଙ୍କସନ୍ ଆଣିବ ଗଭର୍ଣ୍ଣରଠୁ, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି ୟା ଦେହରେ ପକ୍ଷ ଏବଂ ଜଣେ ବରିଷ୍ଠ IAS officer ମଧ୍ୟ ଅଛନ୍ତି, ତମେ ସାଙ୍କସନ୍ ଆଣ ଗଭର୍ଣ୍ଣରଠୁ। ଆମେ ଗଭର୍ଣ୍ଣର ପାଖକୁ ସାଙ୍କସନ୍ ପାଇଁ ଗଲୁ। ସାଙ୍କସନ୍ରେ ଗଭର୍ଣ୍ଣର ଦେଲେନି। 6 ମାସ ଚାଲିଗଲା। ତାପରେ ଆମେ ଯେତେବେଳେ ପୁଣି କଲୁ, ସେତେବେଳେ ଗୋଟେ ହାଇକୋର୍ଟର ଡିସିସନ୍ ଆମ ଦୃଷ୍ଟିଗୋଚର ହେଲା ଯେ ଯେଉଁଠି ସାଙ୍କସନ୍ ଜଣେ ମାଗିଥିବ କିନ୍ତୁ ସାଙ୍କସନ୍ ରିଜେକ୍ଟ ହେଲାନି କିମ୍ବା ସାଙ୍କସନ୍ ଦିଆଗଲାନି, ତାହେଲେ ଧରି ନିଆଯିବ 6 ମାସ ପରେ ସାଙ୍କସନ୍ ଦିଆଗଲା, ଧରି ନିଆଯିବ ହେଇଗଲା ବୋଲି। ତେଣୁ ଆମେ ପୁଣି ସେ ଜିଏମ୍ ପାଖକୁ ଗଲୁ, ଆଜ୍ଞା ଆମର ତ ହେଇଗଲା, ଆଉ ତେଣୁ ଆପଣ ଚଞ୍ଚଳ ଦିଅନ୍ତୁ ଆମକୁ ତାଙ୍କୁ ପୁଲିସ ଇନକ୍ୱାରି କରିବା ପାଇଁ, କେସ୍ ରେଜିଷ୍ଟ୍ରି କରିବା ପାଇଁ। ସିଏ ସେଠୁ କ'ଣ କଲା ନା ମକଦ୍ଦମାଟାକୁ ଜଜମେଣ୍ଟ କରିଦେଲେ। ସେ ଜଜମେଣ୍ଟରେ ସେ ସାଙ୍କସନ୍ ମାଗିଥିଲେ କି ନାହିଁ, ଅର୍ଡ଼ର କାହିଁକି କରିଥିଲେ, ଆମେ କହିଲୁ you being satisfied about the genuineness of the case, ତମେ କହିଲ ସାଙ୍କସନ୍ ଆଣିଲେ ରେଜିଷ୍ଟ୍ରି ହେବ। କିନ୍ତୁ ସାଙ୍କସନ୍ ଯେତେବେଳେ ଆମେ ଆଣିଲୁ ତ ମକଦ୍ଦମା ଖାରିଜ କଲା। ହାୱେଭର, ଆମେ ଜିଲ୍ଲା ଜଜ୍କୁ ରିଭିଜନରେ ଗଲୁ। 171 ଅଫ୍ 2026ରେ ଆମେ ଜିଲ୍ଲା ଜଜ୍ଙ୍କ ପାଖରେ ରିଭିଜନ କଲୁ। ସେ ରିଭିଜନ କେସ୍ରେ ତାକୁ ଜିଲ୍ଲା ଜଜ୍ 18/6ରେ ଆଡ଼ମିଟ୍ କଲେ ଏବଂ କଲେ ଯେ ଅପରପକ୍ଷକୁ ନୋଟିସ୍ କର। ନୋଟିସ୍ ହେଇଥିଲା 15/7ରେ ହାଜର ହେବା ପାଇଁ। 15/7ରେ ସେମାନେ ହାଜର ହୋଇଛନ୍ତି ଏବଂ ବାକି ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ଏବଂ ବର୍ତ୍ତମାନ ବାର୍ କାଉନସିଲର ଚେୟାରମ୍ୟାନ୍ ଦ୍ୱିବେଦୀ, ଇଏ ଦୁଇ ଜଣ ଯାକ ଆପିୟର କରିଛନ୍ତି ଏବଂ ତାଙ୍କ ବକ୍ତବ୍ୟ ସେ ଦେଇଛନ୍ତି। ଆମେ ବକ୍ତବ୍ୟ 31 ତାରିଖ ଦିନ ପାଇଁ ଆମର ତା'ର ଯେଉଁ ପ୍ରତ୍ୟୁତ୍ତର ସେ ବର୍ତ୍ତମାନ ଆମକୁ 31 ତାରିଖ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଅନ୍ତତଃ ପକ୍ଷେ 31 ତାରିଖ ଦିନ ପୁଣି ଜବାବ ଆମେ ଦେବା ସରିଲା ପରେ ମକଦ୍ଦମା ହିୟରିଂ ମଧ୍ୟ ହେଇପାରେ ସେଇଦିନ, କିମ୍ବା ଯଦି ହାକିମ ଚାହିଁବେ ଗୋଟେ ଡେଟ୍ ଦେଇପାରିବେ। ଇଏ ମୋର କାହିଁ ଭରସା ନାହିଁ, କାହିଁକିନା ଇଏ ବିଜେଡ଼ି ବିଜେପି ଯେଉଁ କହୁଥିଲେ ଲୋକ ଭାଇ ଭାଇ, ମୋର କାହିଁ ସନ୍ଦେହ ସେ ବାବଦରେ ହେଲାଣି ପ୍ରକୃତ ଭାଇ ଭାଇ ବୋଧେ। କାହିଁକିନା 2 ବର୍ଷ ଚାଲିଗଲା, ସେ 300 ଜାଗା ବୁଲିଲେ, 300ରୁ 400 ଜାଗା ଭିତରେ ବୁଲିଲେ ହେଲେ ହେଲିକପ୍ଟରରେ, ଓଡ଼ିଶା ଯାକ ପ୍ରକମ୍ପ କରେଇଲେ। ୟାକୁ କ'ଣ ସରକାର ଏବଂ ଲୋକମାନେ ଯେଉଁ ଭୋଟ ଦେଲେ ବିଜେପିକି, କେବଳ ପାଣ୍ଡିଆନଙ୍କ ବିରୁଦ୍ଧରେ ଭୋଟ ଦେବାରୁ ବିଜେପି ଜିତିଛନ୍ତି। ବିଜେପିର ଜିତିବାର କାରଣ ହେଉଛି ପାଣ୍ଡିଆନ। କିନ୍ତୁ 2 ବର୍ଷ ଆସିଗଲେ କ୍ଷମତାକୁ, ତା ବିରୁଦ୍ଧରେ ଗୋଟେ ଛୋଟ ଟେକାଇ ମଧ୍ୟ ଫୋପାଡ଼ିଲେ ନାହିଁ। ସେ ତା ନିରାପଦରେ ବୁଲୁଛି। ତେଣୁ ଇଏ ବିଜେପି ବିଜେଡ଼ିର କ'ଣ ଅଣ୍ଡରଷ୍ଟାଣ୍ଡିଂ ଆମେ ବ୍ରହ୍ମା ବି ଜାଣିବା ଅସୁବିଧା ସୁବିଧା ହେବନି। ତେଣୁ ସେମାନଙ୍କର କ'ଣ ମନ ଭିତରେ ଅଛି, ଏ ସରକାର କ'ଣ କରିବ ଦେଖାଯାଉ, ଫଳରେ ପରିଚୟ।
ଯେ ବର୍ତ୍ତମାନ ଯେହେତୁ ଆପଣ କୋର୍ଟର ବିଚାର ବିଭାଗ ବ୍ୟବସ୍ଥା ଭିତରେ ଆପଣ ଅଛନ୍ତି, ଆପଣ କ'ଣ ବିଚାର ବିଭାଗ ପ୍ରତି ଏତେ ଭରସା ହରାଇ ଦେଉଛନ୍ତି?
ନା, ବିଚାର ବିଭାଗ ଉପରେ ତ ଭରସା ଅଛି। ଇଏ ତ ଆପଣ ବା ମୋତେ କହିଲେ ସରକାର ଏକୁ ନେବେ ଆକ୍ସନ୍ କି କ'ଣ, ଆପଣ କୁହନ୍ତୁ। ମୁଁ ତ କହିଲି ଅଲ୍ଟରନେଟିଭ୍ ବିଚାର ବିଭାଗ, ନହେଲେ ସରକାରଙ୍କ ଉପରୁ ଆମର ଆସ୍ଥା ହଜିଯାଇଛି। କ'ଣ ସରକାର କରୁଛନ୍ତି ଦେଖିବା। ଆଜି ତ ନୋଟିସ୍ କରିଛନ୍ତି ତାଙ୍କୁ, କାହାକୁ? ପାଣ୍ଡିଆନଙ୍କୁ କରିଛନ୍ତି ଫାଇଲ୍ ହଜିବା କେସ୍ରେ। ଫାଇଲ୍ ପାଣ୍ଡିଆନଙ୍କ ଏ ବାବଦରେ ଆମ ବକ୍ତବ୍ୟ ନଥିଲେ ମଧ୍ୟ ମୁଁ କହିବାକୁ ଚାହୁଁଛି, ଯଦି ଯାହା ହେଉଥିଲା ସବୁ ପାଣ୍ଡିଆନ କରୁଥିଲା, ତାହେଲେ ଯାହା କ୍ଷତି ହେଇଛି ସବୁ ପାଣ୍ଡିଆନ କରିଥିଲା ନାଇଁ? କିଏ କରୁଥିଲା? ସବୁ ତ ଚାବି ତାଙ୍କ ପାଖରେ ଥିଲା। ତେଣୁ ଏ ଫାଇଲ୍ ଯେଉଁ ଦୁଇଟା ହଜିଲା, ତାକୁ କିଏ ପାଣ୍ଡିଆନ ହଜେଇଛନ୍ତି ନା ଆଉ କିଏ ହଜେଇଛନ୍ତି? ଆରେ ବାବୁ, ଯାହା ତ ହେଲା, 300 400 ଜାଗା ତମେ ବୁଲିଲ, କହିଲେ ମୁଁ କରୁଛି, କେହି ପଲିଟିକାଲ ଲୋକ ଯିବେନି, କେହି ପଲିଟିକାଲ ଲୋକ ନବୀନକୁ ଭେଟିବେନି, ଯାହା ହେଇଛି ମୁଁ କରିଛି। ଏଇନେ ଯାହା ହଜିଛି ତୁମେ କାହିଁ କରିନ? ତୁମେ ତ କେହି କରିନଥିବେ ନିଶ୍ଚିତ। ତେଣୁ ଫାଇଲ୍ ଯୋଡ଼େ ବଡ଼ ଯୋଡ଼ାଏ ଫାଇଲ୍ ସରକାରୀ ଦପ୍ତରରୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ହଜିବ କେମିତି? ସବୁ ଚାବି ଥିଲା ପାଣ୍ଡିଆନ ହାତରେ। ଯଦି ହଜିଛି ତାହେଲେ କେବଳ ପାଣ୍ଡିଆନ ହିଁ କରିଥିବେ, ନହେଲେ ଆଉ କିଏ କରିବ? ଏଡ଼େ ବଡ଼ ସାହସ କିଏ କରିବ?
ଦେଖନ୍ତୁ, 15 ତାରିଖରେ ସେ ଯେତେବେଳେ ଆପିୟର କଲେ, ସେ କ'ଣ ତାଙ୍କର ତଥ୍ୟ ଦେଇଛନ୍ତି, କ'ଣ ପକ୍ଷ ରଖିଛନ୍ତି?
ସେ କୌଣସି ତଥ୍ୟ ରଖିନାହାନ୍ତି। ମୋ ବିଚାରରେ ସେ ଯେଉଁ ଦେଇଛନ୍ତି, ତାଙ୍କର ବକ୍ତବ୍ୟଟି ଦେଇଛନ୍ତି, ସେଥିରେ ସେ କୌଣସି ଆଫିଡେଭିଟ୍ କିମ୍ବା ଭେରିଫିକେସନ୍ ଦେଇନାହାନ୍ତି। ଯେଉଁଗୁଡ଼ାକ ମୂଳ ଜିନିଷ, କୌଣସି ଆଫିଡେଭିଟ୍ କିମ୍ବା ଭେରିଫିକେସନ୍ ଦେଇନାହାନ୍ତି। ଦ୍ୱିତୀୟ ପ୍ରଶ୍ନ, ଆମେ ଯେଉଁ ଆଲିଗେସନ୍ ଲଗେଇଛୁ 300ରୁ 400 ଜାଗା ତୁମେ ଯାଇଥିଲ, ବୁଲିଥିଲ, ତାହା ବାବଦରେ ମଧ୍ୟ ପଦେ କିଛି କହିନାହାନ୍ତି। କେବଳ ପାଣ୍ଡିଆନଙ୍କ ସପକ୍ଷରେ ଗୁଡ଼ିଏ ଯୁକ୍ତି ବାଢ଼ିଛନ୍ତି ଯେ ସେ ଭଲ ଲୋକ, ଭଲ କାମ କରୁଥିଲେ, ଅମୁକ ସମୁକ, କିନ୍ତୁ ଆମ ବକ୍ତବ୍ୟ ବାବଦରେ ତାଙ୍କର କିଛି ନାହିଁ। ତେଣୁ ସେ ନିଶ୍ଚୟ ଯାହା ଜଣାପଡ଼ୁଛି, ହାକିମ ନିଶ୍ଚୟ ବିଚାର କରିକି ତାଙ୍କୁ ସେ କେସ୍ ଇନକ୍ୱାରି ହେବା ପାଇଁ ଦେବେ।
ନିଶ୍ଚିତ ରୂପରେ ଯେଉଁ ପକ୍ଷ ଅଭିଯୋଗ ଆଣୁଥିଲେ ଭି.କେ. ପାଣ୍ଡିଆନଙ୍କ ନାଁରେ, ଭି.କେ. ପାଣ୍ଡିଆନ ତ ହାଜର ହେଇନାହାନ୍ତି, କିନ୍ତୁ ତାଙ୍କର ଓକିଲଙ୍କ ଜରିଆରେ ସେ ଯାହା ତାଙ୍କର ପକ୍ଷ ରଖିଛନ୍ତି କୋର୍ଟରେ, ତାହା ତାଙ୍କୁ ମାନେ ଅପିଲକାରୀ, ଆବେଦନକାରୀଙ୍କୁ ସନ୍ତୁଷ୍ଟ ପ୍ରକାଶ କରୁନି। ତେଣୁ ନିଶ୍ଚିତ ରୂପରେ ଦେଖିବାକୁ ବାକି ରହିଲା କି ମାନ୍ୟବର କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ଏହା ଉପରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହିତ ବିଷ୍ଣୁ ବିଶ୍ୱାସ, ସର୍କାର ନ୍ୟୁଜ୍।